ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ ବିଷୟରେ ପଢ଼ିବା। ଏଠି ଏହି ଭିଡ଼ିଓରେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ଆଉ ଚାପ୍ଟର 6ର ଏର 1ରୁ 5 ନମ୍ବର ଦେଖିବା। ଫାର୍ଷ୍ଟ ଦେଖ, ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଏମ୍ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ତାହେଲେ ଏନ୍ is equal to କ'ଣ? M square. ତେବେ ଏନ୍ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଉଦାହରଣ ସ୍ୱରୂପ 2 ଇଣ୍ଟୁ 2 କ'ଣ? 2ର ସ୍କୋୟାର ଇକ୍ୱାଲ୍ ଟୁ 4। ତେଣୁ 2ର ବର୍ଗ ହେଲା 4। ସେହିପରି ମାଇନସ୍ 2ର ବର୍ଗ ମଧ୍ୟ 4। 4ର ବର୍ଗମୂଳ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 2 ରୂପେ ଲେଖାଯିବ। 2ର ବର୍ଗ ହେଲା 4 ଆଉ 4ର ବର୍ଗମୂଳ ହେଲା 2। 0 ଓ ପ୍ଲସ୍ ଅର୍ ମାଇନସ୍ 1 ଠାରୁ ପ୍ଲସ୍ ଅର୍ ମାଇନସ୍ 10 ପର୍ଯ୍ୟନ୍ତ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗ ସାରଣୀ। ଦେଖ, ସଂଖ୍ୟା ହେଲା 1, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, ଏମିତି 10 ଯାଏଁ। ତାପରେ ଦେଖ, ବର୍ଗ ସଂଖ୍ୟା ସମ୍ବନ୍ଧୀୟ କେତେକ ଧର୍ମ। ଦେଖ, ଫାର୍ଷ୍ଟ ହେଲା ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି କେତେ? 0, 1, 4, 5, 6 କିମ୍ବା 9 ହେବ। ସବୁ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଏହିସବୁ ସଂଖ୍ୟା ରହିବ, କିନ୍ତୁ 2, 3, 7, 8 କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ହେବ ନାହିଁ। ତାପରେ ଦେଖ, କୌଣସି ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯଦି ଗୋଟେ ସଂଖ୍ୟାର ଶେଷରେ ଅଯୁଗ୍ମ ସଂଖ୍ୟକ ଶୂନ ଥାଏ, ତାହେଲେ ସେ କ'ଣ, ଯଦି ଯୁଗ୍ମ ସଂଖ୍ୟକ ଶୂନ ଥାଏ ତାହେଲେ ସିଏ ଗୋଟେ ବର୍ଗ ସଂଖ୍ୟା, କିନ୍ତୁ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ତାପରେ ସି ଦେଖ, ନିମ୍ନ ସଂରଚନାକୁ ଲକ୍ଷ୍ୟ କର। 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16, 2ର ସ୍କୋୟାର 4, 3ର ସ୍କୋୟାର 9, 4 ସ୍କୋୟାର 16 ଇତ୍ୟାଦି। ତାହେଲେ ଦେଖ, ଉକ୍ତ ସଂରଚନାରୁ ଆମେ କ'ଣ ପାଇବା? 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ହେବ। ସେହିପରି 1ରୁ ବଡ଼ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଭାଗଶେଷ କେତେ? 0 କିମ୍ବା 1 ରହିବ। କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଏନ୍କୁ ଯଦି କୌଣସି ଏକ ମୌଳିକ ସଂଖ୍ୟା ପି ଦ୍ୱାରା ଗୁଣନ କରାଯାଏ, ତେବେ ଗୁଣଫଳ ପି ଏନ୍ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଆମେ ଗୋଟେ ଯଦି ଗୋଟେ ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଯଦି ଆମେ ଆଉ ଗୋଟେ ସଂଖ୍ୟା ଏନ୍ ଦ୍ୱାରା ଗୁଣନ କରିବା, ମୌଳିକ ସଂଖ୍ୟା ଏନ୍ ଦ୍ୱାରା କିମ୍ବା ପି ଦ୍ୱାରା ଗୁଣନ କରିବା, ତାହେଲେ ସଂଖ୍ୟାଟି କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଉଦାହରଣ ସ୍ୱରୂପ କ'ଣ, 64 ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଏହାର 2 ଗୁଣ ବା 3 ଗୁଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ସେମିତି ଦେଖ, ପିଥାଗୋରସ୍ ଥିଓରମ୍। ଏକ ସଂଖ୍ୟାତ୍ରୟୀ ଏମ୍ ଏନ୍ ପି ଗୁଣନ ସଂଖ୍ୟା ଏବଂ ଏମ୍ ଏନ୍ ପି ମଧ୍ୟରେ ପି ବୃହତ୍ତମ ସଂଖ୍ୟା ଥାଇ m square plus n square is equal to p square ହୁଏ, ତେବେ ଏମ୍ ଏନ୍କୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ଦେଖ, ତିନିଟା ସଂଖ୍ୟା ଦେଇଥିବ, ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା ବଡ଼ ସଂଖ୍ୟା ହେଇଥିବ, ତ ସାନ ସଂଖ୍ୟା ଦୁଇଟାର ବର୍ଗର ଯୋଗଫଳ ଇକ୍ୱାଲ୍ ଟୁ ବଡ଼ ସଂଖ୍ୟାର ବର୍ଗ ଯଦି ସମାନ ହୁଏ, ତାହେଲେ ସେ ସଂଖ୍ୟା ତିନିଟାକୁ କ'ଣ ପିଥାଗୋରୀୟ ତ୍ରୟୀ ବୋଲି କୁହାଯାଏ। ଦୁଇ କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର ସଂଖ୍ୟା ଦ୍ୱୟର ସମଷ୍ଟି ସହ ସମାନ ହେବ। ବିପରୀତ କ୍ରମେ କୌଣସି ଏକ ଅଯୁଗ୍ମ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶିତ ହୋଇପାରିବ। ଦେଖ, 3 3 ଇଣ୍ଟୁ 1, ତ 3 ପ୍ଲସ୍ 1 ବାଇ 2ର ସ୍କୋୟାର ପ୍ଲସ୍ 3 ମାଇନସ୍ 1 ବାଇ 2ର ସ୍କୋୟାର ଇକ୍ୱାଲ୍ 2ର ସ୍କୋୟାର ମାଇନସ୍ 1ର ସ୍କୋୟାର। ସେମିତି 5, 5 ଇଣ୍ଟୁ 1, ତ 5 ପ୍ଲସ୍ 1ର ସ୍କୋୟାର ମାଇନସ୍ 5 ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ 5 3ର ସ୍କୋୟାର ମାଇନସ୍ 2ର ସ୍କୋୟାର। ସେମିତି 7, 7.1, ତ 7 ପ୍ଲସ୍ 1ର ସ୍କୋୟାର ମାଇନସ୍ 7 ମାଇନସ୍ 1ର ସ୍କୋୟାର ଇକ୍ୱାଲ୍ ଟୁ 4ର ସ୍କୋୟାର ମାଇନସ୍ 3ର ସ୍କୋୟାର। ଏଇଟା ସବୁ କ'ଣ କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟାର ଅନ୍ତର। ତାପରେ ଦେଖ, ଏବେ ଷ୍ଟାର୍ଟ କରିବା ଅନୁଶୀଳନୀ 6ର ଏ। ନିମ୍ନ ଗଣନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। 27ର ବର୍ଗ ମାନେ କ'ଣ? 27 ଇଣ୍ଟୁ 27। ସେମିତି 37ର ବର୍ଗ, 37ର ସ୍କୋୟାର ଇକ୍ୱାଲ୍ 37 ଇଣ୍ଟୁ 37, ଗୁଣଫଳ ଯାହା ଆସିଲା ସେୟା। ସେମିତି 46ର ବର୍ଗ, 118ର ବର୍ଗ, 225ର ବର୍ଗ ବାହାର କରାହେଇଛି। 2 ନମ୍ବର ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ରୁହନ୍ତି, କାରଣ ଦର୍ଶାଅ। ଦେଖ, 64,000, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। କାହିଁକି? ଆର କ'ଣ ଅଯୁଗ୍ମ ସଂଖ୍ୟକ ଶୂନ ଅଛି। ଏହି ସଂଖ୍ୟାର ଶେଷ ଭାଗରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତୁମକୁ ଇଣ୍ଟ୍ରୋଡକ୍ସନରେ କହିଥିଲି। ସେମିତି 98,722, ଏହି ସଂଖ୍ୟାର ଶେଷ ଭାଗରେ 2 ଥିବାରୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେମିତି 2220, ଏହି ସଂଖ୍ୟାର ଶେଷ ଭାଗରେ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ନାହିଁ। ସେମିତି ଦେଖ, 505050, ଏହି ସଂଖ୍ୟାର ଶେଷ ଭାଗରେ କ'ଣ ଅଯୁଗ୍ମ ସଂଖ୍ୟକ ଶୂନ ଥିବାରୁ ଏହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେହିଭଳି 1057, ଏହି ସଂଖ୍ୟାର ଏକକ ଘରେ 7 ଥିବାରୁ ଏହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେମିତି 23,000।
453। ଏହା ଏହି ସଂଖ୍ୟାର ଶେଷ ଭାଗରେ 3 ଥିବାରୁ ଏହା ଗୋଟେ ପୂର୍ଣ୍ଣବର୍ଗୀୟ ସଂଖ୍ୟା। ତ ମୁଁ ଇଣ୍ଟ୍ରୋଡକ୍ସନ୍ କହିଥିଲି, ଏକକ ସ୍ଥାନରେ କେଉଁ କେଉଁ ସଂଖ୍ୟା ରହିଲେ ସିଏ ପୂର୍ଣ୍ଣବର୍ଗ ହେବନି, ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗୀୟ ସଂଖ୍ୟା ନାହିଁ। ତାପରେ ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକର ବର୍ଗ ଅଯୁଗ୍ମ ସଂଖ୍ୟା ଏବଂ କେଉଁ ଗୁଡ଼ିକର ବର୍ଗ ଯୁଗ୍ମ ସଂଖ୍ୟା? 28ର ବର୍ଗ, 28ର ଏକକ ସ୍ଥାନରେ କ'ଣ 8 ଗୋଟେ ଯୁଗ୍ମ ସଂଖ୍ୟା, 8ର ସ୍କୋୟାର ସବୁବେଳେ ଗୋଟେ ଯୁଗ୍ମ ହେବ। 3 କ'ଣ ଅଯୁଗ୍ମ ସଂଖ୍ୟା 113ରେ, ତ 3ର ବର୍ଗ ଗୋଟେ ଅଯୁଗ୍ମ। ସେମିତି 278ର ସ୍କୋୟାର, 8ର କ'ଣ ଗୋଟେ ଯୁଗ୍ମ ସଂଖ୍ୟା, ତ 8 ସ୍କୋୟାର କ'ଣ ଗୋଟେ ଯୁଗ୍ମ ସଂଖ୍ୟା। ସେମିତି 314ର ସ୍କୋୟାର, 4ର ସ୍କୋୟାର କ'ଣ 16, ତ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। ସେମିତି 4315ର ସ୍କୋୟାର, ଏଇଟା ଗୋଟେ ଅଯୁଗ୍ମ ସଂଖ୍ୟା, କାରଣ 5 ଗୋଟେ କ'ଣ ଅଯୁଗ୍ମ ସଂଖ୍ୟା, 5ର ସ୍କୋୟାର ଗୋଟେ ଅଯୁଗ୍ମ ଆସିବ। ସେମିତି 23,872, ଏଠି କ'ଣ 2 ଅଛି, 2ର ସ୍କୋୟାର କ'ଣ ଗୋଟେ ଯୁଗ୍ମ ସଂଖ୍ୟା ଆସିବ। 4 ନମ୍ବର ଦେଖ, 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟମାନ ସ୍ଥିର କର। ପିଥାଗୋରୀୟ ତ୍ରୟ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେବେ ସେମାନଙ୍କର ମୌଳିକ ସଂଖ୍ୟା ତ୍ରୟୀ ହେବେ। ତାହେଲେ ଦେଖ, ଏମ୍ ଯଦି ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ ଏମ୍ କମା ଏମ୍ ବାଇ ଟୁର ସ୍କୋୟାର ମାଇନସ୍ 1, ଏମ୍ ବାଇ ଟୁର ସ୍କୋୟାର ପ୍ଲସ୍ 1। ଯଦି ଏମ୍ ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ତାହେଲେ କ'ଣ ଏମ୍ ଗୋଟେ ହେବ ଗୋଟେ ସଂଖ୍ୟା, M square minus 1 by 2 ଗୋଟେ ହେବ, ଏମ୍ ସ୍କୋୟାର ପ୍ଲସ୍ 1 ବାଇ ଗୋଟେ 2 ହେବ। ଦେଖ, ଫାଷ୍ଟ ଯଦି ଆମେ ଏମ୍ 3 ନେବା, 3 ହେଲେ, 3 ହେଲେ ପିଥାଗୋରୀୟ ତ୍ରୟରେ କ'ଣ କ'ଣ ହେବ? 3, 4, 5, ଦୁଇଟା ସୂତ୍ର ଦେଇଛି। ଏମ୍ ଯଦି ଗୋଟେ ଯୁଗ୍ମ ସଂଖ୍ୟା ହୁଏ, ଏମ୍ ଯଦି ଗୋଟେ ଅଯୁଗ୍ମ, ଯୁଗ୍ମ ସଂଖ୍ୟା ଥିଲେ ଏଇ ଫର୍ମୁଲା, ଅଯୁଗ୍ମ ସଂଖ୍ୟା ଥିଲେ ଏଇ ଫର୍ମୁଲା, ବୁଝିଲ? ତ ଯଦି ଆମେ 3 ନେବା, 3 କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା, ତ ଆମେ ସେକେଣ୍ଡ ଫର୍ମୁଲା ଆପ୍ଲାଏ କରିବା ପିଥାଗୋରୀୟ ତ୍ରୟ। ଏବେ ଏମ୍ 4 ଗୋଟେ ଯୁଗ୍ମ ସଂଖ୍ୟା, ତ ଫାଷ୍ଟ ଫର୍ମୁଲା ନେବା। ଏମ୍ ଏଥିରେ ଦେଖ, ଏମ୍ ଗୋଟେ 5, ଏଇଟା ଗୋଟେ ଅଯୁଗ୍ମ, ତ ସେକେଣ୍ଡ ଫର୍ମୁଲା। ଏମ୍ 6 ଏଇଟା ଯୁଗ୍ମ, ତ ଫାଷ୍ଟ ଫର୍ମୁଲା ଏଇଟା ଆପ୍ଲାଏ କରାହେଇଛି। ସେମିତି ଏମ୍ ଗୋଟେ 7, ଏଇ କ'ଣ ଅଯୁଗ୍ମ, ତ ସେକେଣ୍ଡ ଫର୍ମୁଲା ଆପ୍ଲାଏ କରାହେଇଛି। 100 ମଧ୍ୟରେ ଥିବା ମୌଳିକ ପିଥାଗୋରୀୟ ତ୍ରୟୀ ହେଲେ କ'ଣ ଏଇସବୁ ସଂଖ୍ୟା ଗୁଡ଼ାକ। ତାହେଲେ ଦେଖ, 5 ନମ୍ବର, ନିମ୍ନଲିଖିତ ସଂଖ୍ୟାମାନଙ୍କୁ ଦୁଇଟି ବର୍ଗର ଅନ୍ତର ରୂପେ ପ୍ରକାଶ କର। ଦେଖ, ଫାଷ୍ଟ ଦେଖ 19, ତ ଆକୁ ଦୁଇଟା ବର୍ଗର ଅନ୍ତରରେ ପ୍ରକାଶ କରିବା, ତ 19 ପ୍ଲସ୍ 1 ବାଇ 2ର ସ୍କୋୟାର, 19 ମାଇନସ୍ 1 ବାଇ 2ର ସ୍କୋୟାର ହେଲା 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। ସେମିତି 27କୁ 27 plus 1, 27 plus 1, 27 plus 1 by 2ର square minus 27 minus 1 by 2ର square equal 14ର square minus 13ର square. ସେମିତି 31 ବି ସେମ୍, 31 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 31 ମାଇନସ୍ 1 ବାଇ 2ର ସ୍କୋୟାର ଇକ୍ୱାଲ୍ 16ର ସ୍କୋୟାର ମାଇନସ୍ 15ର ସ୍କୋୟାର। ସେମିତି 41ଟା ଦେଖ, 41 ପ୍ଲସ୍ 1 ବାଇ 2ର ସ୍କୋୟାର ମାଇନସ୍ 41 ମାଇନସ୍ 1 ବାଇ 2ର ସ୍କୋୟାର, ତ 21 ମାଇନସ୍ 20ର ସ୍କୋୟାର ଆସିଲା। ଏଇଭଳି ତୁମେ ଦୁଇଟି ସଂଖ୍ୟାର ଅନ୍ତର ରୂପେ ପ୍ରକାଶ କରିପାରିବ।